ଓଡ଼ିଶାରେ ଯେକୌଣସି ଜିଲ୍ଲା ପାଇଁ ରାଜ୍ୟ ସରକାର ରେକମେଣ୍ଡ କରିବେ, ଆମେ ତାକୁ ମେଡିକାଲ କଲେଜ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବୁ। ରାଜ୍ୟ ସରକାର ରେକମେଣ୍ଡ ନ କଲେ କେନ୍ଦ୍ର ସରକାର ମେଡିକାଲ କଲେଜ କେମିତି କରିବେ? ସବୁଠୁ ହାଇଏଷ୍ଟ ପେସେଣ୍ଟ ରୋଗୀ ଆଜି ଭଦ୍ରକ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଅଛି। ରୋଗୀ ଯେତିକି ଭଦ୍ରକ ମେଡିକାଲକୁ ଆସନ୍ତି, କୌଣସି ଜିଲ୍ଲା ହସ୍ପିଟାଲକୁ ଆସନ୍ତି ନାହିଁ ଏବଂ ଏଥିପାଇଁ ଆମେ ନମ୍ବର ୱାନ୍ରେ ମେଡିକାଲ କଲେଜ ଭଦ୍ରକରେ ହେବା କଥା। ଆଉ ଯେଉଁଦିନ ରେକମେଣ୍ଡେସନ୍ ଯିବ, ମୁଖ୍ୟମନ୍ତ୍ରୀ ରେକମେଣ୍ଡେସନ୍ ପଠେଇବେ ଦିଲ୍ଲୀ, ସେଇଦିନ ଏପ୍ରୁଭ୍ ହେଇକି ଆସିବ ଏବଂ ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ ବିଳମ୍ବ ହେବନି ଭଦ୍ରକ ମେଡିକାଲ କଲେଜ ହେବା ପାଇଁ। ପ୍ରପୋଜାଲ ଏ ବର୍ଷ ଗୋଟିଏ ପ୍ରପୋଜାଲ ସେ ପଠେଇଛନ୍ତି। ଯଦି ଆଠଟି ପ୍ରପୋଜାଲ ପଠେଇବେ, 10ଟି ପ୍ରପୋଜାଲ, 10ଟି ମେଡିକାଲ କଲେଜ ଏପ୍ରୁଭାଲ।